ପ୍ଲସ୍ ଖବର ହିଁ।
ଏ ଶଳା ମୋଟା କଣ ଅଣ ହେଲା କଣ କାମ?
ଝରଣାରେ ଭାସିଯାଇ ଜଣେ ବ୍ୟକ୍ତି ନିଖୋଜ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଜୋରନ୍ଦା ଫାଣ୍ଡି ସନ୍ଥପୁର ଗ୍ରାମର ଜଣେ ବ୍ୟକ୍ତି ନିକଟସ୍ଥ ଡଉଁରୀରେ ଭାସିଯାଇ ନିଖୋଜ ହୋଇଥିବା ସନ୍ଦେହ କରି ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ହେଲେ ଗତକାଲିଠାରୁ ଏପର୍ଯ୍ୟନ୍ତ ଖୋଜ ଖବର ନ ମିଳିବାରୁ ଓଡ୍ରାଫ୍ ଟିମ୍ 2 ଦିନ ହେଲା ଖୋଜିବା ଜାରି ରଖିଆସିଛି। ଘଟଣାରୁ ପ୍ରକାଶ ଯେ ସନ୍ଥପୁର ଗ୍ରାମର ନିର୍ମଳ ସାହୁ, ବୟସ 57, ସବୁଦିନ ଭଳି ଚାଷ ଜମିରେ କାମ କରି ଡଉଁରୀରେ ଗାଧୋଇଥିବା ସମୟରେ ଭାସି ଯାଇଥିବାର ଅନୁମାନ କରାଯାଉଛି। କାରଣ ନିକଟରେ ତାଙ୍କର ପ୍ୟାଣ୍ଟ ସାର୍ଟ ସହ ଏକ ବାଡ଼ି ପଡ଼ିଥିଲା। ଦେଖିବା ପରେ ସ୍ଥାନୀୟ ଲୋକମାନେ ଖୋଜାଖୋଜି କରିବା ସହ ଓଡ୍ରାଫ୍ ଟିମ୍କୁ ଖବର ଦେଇଥିଲେ। ହେଲେ ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବିଲ ବାଛା ହେଇଥିଲା, ମାଡ଼ିବ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease।
Odisha plus